ତ ଆଜି ଗୋଟେ ନୂଆ ଜବ୍ଟେ ଆସିଛେ। ଜବ୍ ମାନେ ଆସିଛେ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ, ଯେନ୍ଟାକି BOI ଦେଖିପାରୁଥିବେ ଆପଣ, ବ୍ୟାଙ୍କ ଅଫ୍ ଇଣ୍ଡିଆ କେନ୍ଦୁଝର ଜୋନାଲ ଅଫିସରୁ। ତ ଠିକ୍ ଅଛି, ତ ଆଜି କେନ୍ କେନ୍ ପୋଷ୍ଟ ଅଛି, କାଣା କେତେ ଦରମା ଅଛି, ସବୁ ଡିଟେଲ୍ସ ତାର ବିଷୟରେ ଜାନ୍ମା ଆଉ କେନ୍ତା କରି ଆପ୍ଲାଏ କରବାର୍। ଦେଖୁନ୍, ଲାଷ୍ଟ ଡେଟ୍ ହଉଛେ ତାର ଆପ୍ଲାଏ କରବାର୍ ହଉଛେ। ଦେଖୁନ୍, ଏ ଜାଗାରେ ଡେଟ୍ସ, ଇମ୍ପୋର୍ଟାଣ୍ଟ ଡେଟ୍ସ ମାନେ ଅଛି, ସବୁ ଡେଟ୍ ମାନେ ଦେଖିଦଉନ୍। ଲେକିନ୍ ଆଡ଼ଭର୍ଟାଇଜ୍ ଡେଟ୍ ଅଛି, ଲାଷ୍ଟ ଡେଟ୍ ଟୁ ଆପ୍ଲିକେସନ୍ 3/8/2020, ଅଗଷ୍ଟ 3 ତକ୍ ଅଛି। ଠିକ୍ ଅଛି, ଆମର ଡିସପ୍ଲେ 10/7ରୁ ହେଲାନ, ମୁଇଁ ଟିକେ ଭିଡ଼ିଓ ଲେଟ୍ ହେଇଗଲା। ଡିସପ୍ଲେ ଅପ୍ ଟୁ 3/8/2020, ମାନେ ଅଗଷ୍ଟ 3 ତକ୍ ଆପ୍ଲାଏ ରହେବା। ତ ଠିକ୍ ଅଛି, ତ ଡିଟେଲ୍ସ ଏ ଜାଗାରେ ଦେଖମା କାଣା ପୋଷ୍ଟ ଅଛି, କେତେଟା ପୋଷ୍ଟ ଅଛି କାଣା। ତ ଦେଖୁନ୍, ପ୍ଲେସ୍ ବାରିପଦା। ବାରିପଦାରେ ପୋଷ୍ଟ ଅଛି, ଫ୍ୟାକଲ୍ଟିର ପୋଷ୍ଟ ଅଛି, ଭ୍ୟାକେନ୍ସି ଗୋଟେ, 20,000 ଟଙ୍କା ଦରମା ଅଛି। ଠିକ୍ ଅଛି, କେନ୍ଦୁଝରରେ ଅଫିସ୍ ଆସିଷ୍ଟାଣ୍ଟ, କେନ୍ଦୁଝରରେ ଆଉ ଗୋଟେ ଅଫିସ୍ ଆସିଷ୍ଟାଣ୍ଟ, ଯେନ୍ଟାକି ଗୋଟେ ଅଫିସ୍ ଆସିଷ୍ଟାଣ୍ଟର 15,000 ଅଛି ମନ୍ଥଲି ରେମୁନେସନ୍, ମାନେ ଦରମା ଗୋଟେ 8,000, ଆଉ ଗୋଟେ ଅଛି ଆମର 8,000, ଆଉ ଗୋଟେ ଅଫିସ୍ ଆସିଷ୍ଟାଣ୍ଟ ଯେନ୍ଟାକି ବାରିପଦାରେ। ତାପରେ କେନ୍ଦୁଝରରେ ଗୋଟେ ୱାଚମ୍ୟାନ୍ କମ୍ ଗାର୍ଡ଼େନ୍ ଆଉ ବାରିପଦାରେ ଗୋଟେ ଗାର୍ଡ଼େନ୍। ତ ୱାଚମ୍ୟାନ୍ କମ୍ ଗାର୍ଡ଼େନ୍ ଆମର କେନ୍ଦୁଝରରେ ଯେନ୍ଟା ଅଛି, ଏଟା ଦୁଇଟା ପୋଷ୍ଟ ଅଛି, ତାର ଗୋଟେ ପର୍ ମନ୍ଥ 5,000। ଆଉ ବାରିପଦାରେ ୱାଚମ୍ୟାନ୍ କମ୍ ଗାର୍ଡ଼େନରର ଅଛି ଗୋଟେ ପୋଷ୍ଟ, ତାର ବି ଦରମା 5,000 ଟଙ୍କା। ତ ଠିକ୍ ଅଛି, ତ କେନ୍ତା କରି ସିଲେକ୍ଟେଡ଼, କଣ୍ଟ୍ରାକ୍ଚୁଆଲ୍ ବେସିସ୍ ବୋଲି ଲେଖା ହେଇଛି। ଦେଖୁନ୍, ଯେ ବି ଯେଉଁ ସିଲେକ୍ଟ ହେଇଯିବେ ସେମାନେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ 2 ଇୟର୍ ଲାଗି। ଠିକ୍ ଅଛି, 2 ବରଷ ତକ୍ ସେମାନେ ଏଇ ଜାଗାରେ କାମ କରିବେ। ଆଉ ଯଦି ରିନ୍ୟୁଆଲ୍ ମେ ବି କନସିଡର ଲେଖା ହେଇଛି କି ଯଦି ଆମର ରୁଲ୍ ହିସାବେ, ବ୍ୟାଙ୍କର ପଲିସି ରୁଲ୍ ହିସାବେ ଦେଖିବାରେ ଗଲେ ସେମାନେ ଫେର୍ ରିନ୍ୟୁଆଲ୍ କରିପାରନ୍, ଫେର୍ 2 ବରଷ ତମକୁ ସେ କାମରେ ରଖିପାରନ୍। ତ ଠିକ୍ ଅଛି, ତ ଡିଟେଲ୍ସ ଆପଣ ଇଟାକେ ପଢ଼ବାର୍କେ ଚାହୁଁଛନ୍ ବେଲେ ବି ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଆରାମସେ ପଢ଼ିପାରିବେ। ଠିକ୍ ଅଛି, ତ ଆପ୍ଲାଏ କରବାର ଲାଷ୍ଟ ଡେଟ୍ ଦେଖୁନ୍, 4 ବଜେ ତକ୍, ଆମର 3/8/2020, ଅଗଷ୍ଟ 3 ତକ୍ ଅଛି। ତ ଠିକ୍ ଅଛି, ଆପଣ ଆରାମସେ ଆପ୍ଲାଏ କରିପାରିବେ। ତ ଆଉ ଡିଟେଲ୍ସ ଦେଖମା, ତାର ଏଲିଜିବିଲିଟି କାଣା ଅଛି ଦେଖମା। ଦେଖୁନ୍, ଫ୍ୟାକଲ୍ଟି ଯେନ୍ ପହଲା ଗୋଟେ ଥିଲା ପୋଷ୍ଟ, ଫ୍ୟାକଲ୍ଟି ପୋଷ୍ଟ ଲାଗି ଏଲିଜିବିଲିଟି କାଣା ଅଛି ସେଟା ଇ ଜାଗାରେ ଡିଟେଲ୍ସ ଦେଇଛି। ତ କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍ କହିଛି। ଠିକ୍ ଅଛି, ଗ୍ରାଜୁଏସନ୍ +3 ଯେନ୍ କରିଥିବାର କଥା, ଟିଚିଂ ସାଉଣ୍ଡ କମ୍ପ୍ୟୁଟର ନଲେଜ୍ ଥିବାର କଥା, ଟିଚିଂ ପ୍ରୋସେସ୍ ଥିବାର କଥା, କମ୍ୟୁନିକେସନ୍ ସ୍କିଲ୍ ଥିବାର କଥା, ଯେନ୍ଟାକି ଆମର ହିନ୍ଦୀ ଇଂଲିଶରେ ଟିକେ ଟିକେ ଆସୁଥିବାର କଥା, MS Word Office, MS Office ଜାଣୁଥିବାର କଥା, ଟାଇପିଂ ସ୍କିଲ୍ ହିନ୍ଦୀ ଇଂଲିଶ ଟିକେ ଟାଇପ୍ କରି ଜାଣୁଥିବାର କଥା। ଦ କ୍ୟାଣ୍ଡିଡେଟ୍, ଠିକ୍ ଅଛି, ସେ ଲୋକେସନ୍ର ଡିଷ୍ଟ୍ରିକ୍ଟର ହେଇଥିବାର କଥା, ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର। ଠିକ୍ ଅଛି, ତାପରେ how to apply ଦେଖୁନ୍। How to apply ଆମର ୱେବସାଇଟ୍କେ ଯାଇକରି ଆପ୍ଲାଏ କରିପାରିବେ ଆପଣ, ସେଟା ଡିଟେଲ୍ସ। ତାପରେ ନମ୍ବର ଅଫ୍ ଭ୍ୟାକେନ୍ସି ଗୋଟେ ପୋଷ୍ଟ ଅଛି କହିଲି ବାରିପଦାରେ। ତାପରେ ଏଜ୍ ଦେଖୁନ୍ ଅଛି, ଏଜ୍ କ୍ରାଇଟେରିଆ ମିନିମମ୍ 25, 25ରୁ ମିନିମମ୍ 25 ଆଉ ମ୍ୟାକ୍ସିମମ୍ 65, 65। ଏକ୍ସପିରିଏନ୍ସ 2 ବରଷ ମାଗିছে ଏକ୍ସପିରିଏନ୍ସ। ଫ୍ୟାକଲ୍ଟି ସେଲ୍ଫ କମ୍ପ୍ୟୁଟର ସ୍କିଲ୍ର ଥିବାର କଥା। ତାପରେ ସିଲେକ୍ସନ୍ ପ୍ରୋସିଜିଓର ଅଛି। ଦେଖୁନ୍, ଏଇ ଜାଗାରେ ସିଲେକ୍ସନ୍ ପ୍ରୋସିଜିଓର ବି ଦେଇ ଦେଇଛେ ଡିଟେଲ୍ସ, କେନ୍ତା କରି select, written test, personal interview ଆଉ ଡେମନଷ୍ଟ୍ରେସନ୍, ପ୍ରେଜେଣ୍ଟେସନ୍ ବି ତିନିଟା ଦରକାର ହେବା। ତ ଠିକ୍ ଅଛି, ତାପରେ ଦେଖମା ନେକ୍ସଟ ଆମର ରେମୁନେସନ୍ ତ ଦେଖିଲୁ 20,000 ଟଙ୍କା। ତାପରେ ଡ୍ରାଇଭିଂ ଏକ୍ସପେନ୍ସେସ୍, ଲିଭ୍ କେତେ କାଣା ରହେବା, ସବୁ ଡିଟେଲ୍ସ ଇ ଜାଗାରେ ଦେଇଦେଇଛେ ତାର। ତାପରେ ଆମର ଆଉ ଗୋଟେ ଫ୍ୟାକଲ୍ଟି ଯେନ୍ ଥିଲା, ସେ ଫ୍ୟାକଲ୍ଟିର ବି ଡିଟେଲ୍ସ ଇ ଜାଗାରେ ଦେଇଛେ। ଠିକ୍ ଅଛି, ତ ଆପଣ ଡିଟେଲ୍ସ ପଢ଼ିପାରିବେ। ତାପରେ ଡିଟେଲ୍ସ ଦେଖମା ଆମେ ଆଉ ଗୋଟେ ଆମର ଅଫିସ୍ ଆସିଷ୍ଟାଣ୍ଟର, ବାରିପଦା ଆଉ କେନ୍ଦୁଝର ଦୁଇ ଜାଗା ଥିଲା। ଗ୍ରାଜୁଏଟ୍ ହେଇଥିବାର କଥା, ଯେନ୍ଟାକି କମ୍ପ୍ୟୁଟର ନଲେଜ୍ ଥିବାର କଥା, BA, BCom with computer knowledge। ଠିକ୍ ଅଛି, knowledge basis accounting, basic accounting ଜିନିଷ ଆପଣଙ୍କର ଥିବାର କଥା। Spoken and written local language ବେଲେ ଆମର ଓଡ଼ିଆ ସ୍ପୋକେନ୍ ଆଉ ରିଟେନ୍ ଲେଖିପାରୁଥିବାର କଥା, କହିପାରୁଥିବା ଭଲସେ, ଇଂଲିଶ ହିନ୍ଦୀ ଭଲସେ ଜାଣୁଥିବାର କଥା। ତାପରେ MS Office, MS ଅଫିସ୍ଟା ସବୁ ଜାଗାରେ ମାଗୁଛି, ଟେଲି ଇଣ୍ଟରନେଟ୍ ଯେମିତିକି ଆମର କୁହାଯାଉଛି। ଠିକ୍ ଅଛି, ତାପରେ skill in typing local, essential typing skill in Hindi, Hindi ନାଇଁ ଇଂଲିଶରେ ଟାଇପିଂ କରି ଜାଣୁଥିବାର କଥା। The candidate should preferable resident, ସେଇ ଡିଷ୍ଟ୍ରିକ୍ଟର ହେଇଥିବାର କଥା। ଠିକ୍ ଅଛି, how to apply ଦେଖୁନ୍, ଆମର ବ୍ୟାଙ୍କର ୱେବସାଇଟ୍ରେ ମିଳିଯିବା। ଏଜ୍ ସେଇ ମିନିମମ୍ 18, ଏଇଟା ବହୁତ କମ୍ ବୟସରୁ, 18ରୁ 45 ତକ୍ ସଭେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ସିଲେକ୍ସନ୍ ପ୍ରୋସିଜିଓର ଦେଖୁନ୍, ଏ ଜାଗାରେ ସିଲେକ୍ସନ୍ ପ୍ରୋସିଜିଓର ଦେଇଛେ, ଆମର ପର୍ସନାଲ୍ ଇଣ୍ଟରଭ୍ୟୁରେ ହେବା ସିଲେକ୍ସନ୍ ପ୍ରୋସିଜିଓରଟା ଇତାର ଆମର ଅଫିସ୍ ଆସିଷ୍ଟାଣ୍ଟର। ରେମୁନେସନ୍ 15,000। ଲିଭ୍ କେନ୍ତା କେତେ ଦିନ ହେବା କାଣା ଡିଟେଲ୍ସ ଜାଗାରେ ଦେଇଛେ, ଆପଣ ସେଟା ପଢ଼ିପାରିବେ। ତାପରେ ଲାଷ୍ଟ ଡେଟ୍ ଅଫ୍ ସବମିସନ୍ 3/8, ଅଗଷ୍ଟ 3, ଯେନ୍ଟାକି କହିଥିଲି। ତାପରେ ଜବ୍ ପ୍ରୋଫାଇଲ୍, ଅଫିସ୍ ଆସିଷ୍ଟାଣ୍ଟର ଡିଟେଲ୍ସ ସେଟା ଜବ୍ ପ୍ରୋଫାଇଲ୍ଟା ଆପଣ ପଢ଼ିପାରିବେ। ତାପରେ ଫେର୍ ଗୋଟେ ଆସିଲା ଆମର କାଣା ଆଉ ଗୋଟେ details, term condition for attendant for Baripada, ଏଇଟା ବି ଡିଟେଲ୍ସ ଆପଣ ପଢ଼ିପାରିବେ କେନ୍ତା ଯେ ମିନିମମ୍ ମାଟ୍ରିକୁଲେଟ୍ ପାସ୍ ହେଇଥିବାର କଥା, ତାପରେ ଲୋକାଲ୍ ଲାଙ୍ଗୁଏଜ୍ ଜାଣୁଥିବାର କଥା, ସେଇ ଡିଷ୍ଟ୍ରିକ୍ଟର ହେଇଥିବାର କଥା। How to apply, apply online କରିପାରିବେ ଆମର ୱେବସାଇଟ୍ରେ ଯାଇକରି। ଠିକ୍ ଅଛି, ତାର ଏଜ୍ କ୍ରାଇଟେରିଆ ଅଛି, ତାପରେ 18ରୁ 65 ହେଇଥିବାର କଥା। ସିଲେକ୍ସନ୍ ପ୍ରୋସିଜର୍, ପର୍ସନାଲ୍ ଇଣ୍ଟରଭ୍ୟୁ, ଠିକ୍ ଅଛି। ତାପରେ ଲିଭ୍ସ, ତାପରେ ସବୁ ଡିଟେଲ୍ସ ଦେଇଛି ଏ ଜାଗାରେ। ତାପରେ ଆଉ ଗୋଟେ ନେକ୍ସଟ ଦେଖମା, ଆମର ଗାର୍ଡେନର ଆଉ ଗୋଟେ ରହିଲା ୱାଚମ୍ୟାନ୍ କମ୍ ଗାର୍ଡେନର। ତା ଏଲିଜିବିଲିଟି 8 ପାସ୍ ହେଇଥିବାର କଥା, ଠିକ୍ ଅଛି। Eligible to write local language, ଯେନ୍ଟାକି ଓଡ଼ିଆ, ହିନ୍ଦୀ ଡିଟେଲ୍ସ ପଢ଼ି ଜାଣୁଥିବାର କଥା, ଲେଖିପାରୁଥିବାର କଥା। ତାପରେ ଏଗ୍ରିକଲଚରାଲ, ହର୍ଟିକଲଚର ସବୁ ଡିଟେଲ୍ସ ଟିକେ ଏକ୍ସପିରିଏନ୍ସ ଥିବାର କଥା, ଠିକ୍ ଅଛି। ଚାଷୀ ବି ଜଣେ ଆପ୍ଲାଏ କରିପାରବା ଆରାମସେ। ତାପରେ how to apply, ତାପରେ ଅନଲାଇନ୍ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ 18ରୁ 65, ଠିକ୍ ଅଛି। ସିଲେକ୍ସନ୍ ପ୍ରୋସିଜର୍ ପର୍ସନାଲ୍ ଇଣ୍ଟରଭ୍ୟୁରେ ହେବା, ସେମାନେ ହିଁ ଆପ୍ଲାଏ ସିଲେକ୍ସନ୍ କରିବେ ଏନ୍ତେ। ରେମୁନେସନ୍ 5000, ଠିକ୍ ଅଛି, 5000 କହିଥିଲି। ତ ଡିଟେଲ୍ସ ଆପଣ ଯଦି ଆପ୍ଲାଏ କରବାର୍କେ ଚାହୁଁଛନ୍ ବେଲେ ଏଇଟା ଆପଣ ମୁଇଁ ତଲେ ୱେବସାଇଟ୍ର ଲିଙ୍କ୍ ଦେଇ ଦେଇଛେଁ, ନହେଲେ ଆପଣ ଇଟାକେ ଯଦି ଡାଉନଲୋଡ଼ କରୁଛନ୍ ବେଲେ ଇନୁ ବି ୱେବସାଇଟ୍ର ଲିଙ୍କ୍ ପାଇଯିବେ। ଦେଖୁନ୍, ପହଲାରେ ଅଛି bankofindia.co.in, ସେନୁ ଡାଇରେକ୍ଟ ଆପ୍ଲାଏ କରିପାରିବେ ଆପଣ। ତ ଠିକ୍ ଅଛି, ଭିଡ଼ିଓଟା ଭଲ ଲାଗିଥିବା ଆଶା କରୁଛେଁ। ଯଦି ଆପଣ ବି ଅଲଗା ଡିଷ୍ଟ୍ରିକ୍ଟର ବେଲେ ଆପଣ ଯେନ୍ ଆପଣଙ୍କ ଏଇ ଡିଷ୍ଟ୍ରିକ୍ଟରେ ଯଦି କେନ୍ସି ସାଙ୍ଗମାନେ ଅଛନ୍ ବେଲେ ଆପଣ ସେମାନଙ୍କୁ ସେୟାର କରିଦିଅନ୍ ଯେ ସେମାନେ ବି ଆପ୍ଲାଏ କରିକିରି ବହୁତ ଖୁସିରେ ରହିପାରିବେ। ଧନ୍ୟବାଦ।